ସିଏ ହେଉଛି ଭୁବନେଶ୍ୱର ଇନଫିନିଆ ଟାୱାର। ଆପଣମାନଙ୍କୁ ମୁଁ ଦେଖାଇବି ବୋଲି କହିଛି। ଏଠି ଦେଖନ୍ତୁ ଏଇ ଟାୱାର, ଆପଣମାନେ ଦେଖନ୍ତୁ, କୁହନ୍ତୁ କିଭଳି ଜାଗା ଅଛି। ହଁ, ସାଙ୍ଗ, ଗୁଡ୍ ମର୍ଣ୍ଣିଂ। ଅବିକା ମୁଁ ଆସି ଜନତା ମଇଦାନ ଛକ ପାଖରେ ହେଇଛି। ଏଠି ଆହୁରି 6 କିଲୋମିଟର ଅଛି। ମୁଁ ଅବିକା 6 କିଲୋମିଟର ଅତିକ୍ରମ କରି ମୁଁ ଆପଣମାନଙ୍କୁ ଦେଖାଇ ଯାଉଛି। ଦେଖନ୍ତୁ, ଯାଉଛି ମୁଁ ଏବେ ପଟିଆରୁ ଯାଉଛି 180 ବିହାର। 180 ବିହାର ଥିବା ଇନଫୋସିକ୍ସ ଟାୱାର ଆପଣଙ୍କୁ ଦେଖେଇବି, ଯେଉଁଟା ଇନଫୋନିଆ କହୁଥିଲେ। ଇନଫୋନିଆ ନୁହେଁ, ଏଇଟା ହେଉଛି ଇନଫିନିକ୍ସ ଟାୱାର, ଯାହା ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ବି ଦେଖିବେ ସବୁକିଛି, ଏ ଟାୱାରଟି କିଭଳି ସବୁ ଦେଖନ୍ତୁ, କିଭଳି ରାସ୍ତାରେ ମୁଁ ଯାଉଛି। ସକାଳ ଭୋର 5ଟାରୁ ଉଠିଲି, ଉଠିକି ମର୍ଣ୍ଣିଂ ୱାକ୍ ଯାଇ ଆସିଲା ଆସିକି ଯେଉଁ କଷ୍ଟ, ସେଥିପାଇଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ଏଇ ଶେଷ ଆଜି ମୁଁ ଅଟୋ ଯାଉଛି। ତାପରେ ପୁଣି ଦିନ 10ଟାରେ ମୋ ଡ୍ୟୁଟି। ଦେଖିବା। ସେଇଠି ଆପଣ ମୋ ପଛପଟେ ଦେଖିପାରୁଥିବେ ଇନଫିନିଆ ଟାୱାର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆସିଛି। ଏଇ ଟାୱାର ଦେଖନ୍ତୁ, ଏଇଠି ମୁଁ ବସିଛି, ଏଇଠି ଗୋଟେ ଗଛ ଛାଇ। ଆପଣମାନେ ଦେଖନ୍ତୁ, କୁହନ୍ତୁ। ଏଇ ଟାୱାରଟି ଭୁବନେଶ୍ୱର ଗୋଟେ ଭଲ ଟାୱାର। ଦେଖନ୍ତୁ ଏଇ ଟାୱାର, ଇନଫିନିଆ ଟାୱାର, ଯାହାକି ଭୁବନେଶ୍ୱରରେ ଭଲ ଟାୱାର ଭାବେ ନାମିତ। ସିଏ ହେଉଛି ଭୁବନେଶ୍ୱର ଇନଫିନିଆ ଟାୱାର। ଆପଣମାନଙ୍କୁ ମୁଁ ଦେଖାଇବି ବୋଲି କହିଛି। ଏଠି ଦେଖନ୍ତୁ ଏଇ ଟାୱାର, ଆପଣମାନେ ଦେଖନ୍ତୁ, କୁହନ୍ତୁ କିଭଳି ଜାଗା ଅଛି। ହଁ।